ସଂସଦରେ ଉପସ୍ଥାପିତ ହୋଇଛି 2021-22ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତୃତୀୟ ଥର ପାଇଁ ସଂସଦରେ ବଜେଟ୍ ଉପସ୍ଥାପିତ କରିଛନ୍ତି। ପ୍ରଥମ ଥର ପାଇଁ ପେପରଲେସ୍ ବଜେଟ୍ ଉପସ୍ଥାପିତ ହୋଇଛି। ଚଳିତ ଥର ସ୍ୱାସ୍ଥ୍ୟ ଓ ରେଲୱେ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ବଜେଟ୍ ଉପସ୍ଥାପନା ପରେ ଅନେକ ସାମଗ୍ରୀର ଦର ବଢ଼ିବାକୁ ଥିବା ବେଳେ ଅନେକ ସାମଗ୍ରୀର ଦର ହ୍ରାସ ମଧ୍ୟ ପାଇବ। କିଛି ସାମଗ୍ରୀ ଉପରେ କୃଷି ସେସ୍ ଲଗାଯାଇଛି। ତେବେ ବଜେଟ୍ରେ ହୋଇଥିବା ଘୋଷଣା ଅନୁଯାୟୀ ଆଜିଠାରୁ ମଦ ଉପରେ ଲାଗିବ କୃଷି ସେସ୍, ଯାହାଦ୍ୱାରା ଆଜିଠାରୁ ପୁରା ଦେଶରେ ମହଙ୍ଗା ହୋଇପାରେ ବିଦେଶୀ ମଦ। ସରକାରଙ୍କ ଘୋଷଣା ଅନୁଯାୟୀ ବିଭିନ୍ନ ସାମଗ୍ରୀ ଉପରେ ଆଜିଠାରୁ କୃଷି ସେସ୍ ଲାଗୁ ହୋଇଛି, ଯାହାଦ୍ୱାରା ମହଙ୍ଗା ହୋଇପାରେ ବିଦେଶୀ ମଦ। କାରଣ ବିଦେଶୀ ମଦ ସାମଗ୍ରୀ ଉପରେ 100% କୃଷି ସେସ୍ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେବଳ ବିଦେଶୀ ମଦ ନୁହେଁ, ପେଟ୍ରୋଲ ଓ ଡିଜେଲ ଉପରେ ମଧ୍ୟ କୃଷି ସେସ୍ ଲଗାଯାଇଛି। ପେଟ୍ରୋଲ ଉପରେ 2.5 ଟଙ୍କା ଓ ଡିଜେଲ ଉପରେ 4 ଟଙ୍କାର କୃଷି ସେସ୍ ଲଗାଯାଇଛି। ତେବେ ଏହାର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବନି, ବରଂ ତେଲ କମ୍ପାନୀଗୁଡ଼ିକଠାରୁ ଏହି କୃଷି ସେସ୍ ଆଦାୟ କରିପାରିବେ ସରକାର। ଏହାବାଦ କଞ୍ଚା ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଉପରେ 20% କୃଷି ସେସ୍ ଲଗାଯାଇଛି। କିନ୍ତୁ ଗ୍ରାହକଙ୍କ ଉପରେ ଯେପରି ଏହାର ବୋଝ ନ ପଡ଼ିବ, ସେଥିପାଇଁ ବେସିକ୍ କଷ୍ଟମ ଡ୍ୟୁଟିକି ହ୍ରାସ କରାଯାଇଛି। ଚଳିତ ବଜେଟ୍ରେ ମହଙ୍ଗା ମାଡ଼ରୁ ବର୍ତ୍ତି ପାରିବେନି ମଧ୍ୟବିତ୍ତ ପରିବାର। କାରଣ ମୋବାଇଲ ଚାର୍ଜର, ଫ୍ରିଜ୍, ଏସିର କମ୍ପ୍ରେସର, ସୋଲାର ଲଣ୍ଠନ ଉପରେ ସୀମା ଶୁଳ୍କ ବଢ଼ାଇ ଦିଆଯାଇଛି, ଯାହାଫଳରେ ଏହିସବୁ ସାମଗ୍ରୀ ମହଙ୍ଗା ହେବ। ସେହିଭଳି ବିଦେଶୀ କପଡ଼ା କିଣୁଥିଲେ ଆପଣଙ୍କୁ ଏଣିକି ଅଧିକ ଟଙ୍କା ଦେବାକୁ ପଡ଼ିବ, କାରଣ ଏହା ଉପରେ ସୀମା ଶୁଳ୍କ ବୃଦ୍ଧି କରିଛନ୍ତି ସରକାର। କିଛି ନିର୍ଦ୍ଦିଷ୍ଟ ଅଟୋ ପାର୍ଟସ ଉପରେ ସରକାର କଷ୍ଟମ ଡ୍ୟୁଟି ବଢ଼ାଇଥିବା ବେଳେ ନଟ୍ ବୋଲ୍ଟ ଉପରେ ମଧ୍ୟ ସୀମା ଶୁଳ୍କ 10%ରୁ ବଢ଼ାଇ 15% କରିଛନ୍ତି ସରକାର। ମହଙ୍ଗା ମାଡ଼ ଭିତରେ କିଛି ସାମଗ୍ରୀକୁ ଶସ୍ତା କରିଛନ୍ତି ସରକାର, ଯାହା ସାଧାରଣ ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି କରିବ। କାରଣ ଲୋକଙ୍କର ସବୁଠୁ ଅଧିକ ଫୋକସ୍ ରହିଥିବା ସୁନା ଓ ରୂପା ଉପରେ ଉତ୍ପାଦନ ଶୁଳ୍କ କମ୍ କରିଛନ୍ତି ସରକାର। ଏପରିକି ସୁନା, ରୂପା ବିସ୍କୁଟ ଉପରେ ମଧ୍ୟ ସୀମା ଶୁଳ୍କ ହ୍ରାସ କରିଛନ୍ତି ସରକାର, ଯାହାଦ୍ୱାରା ଚଳିତ ଅପ୍ରେଲରୁ ଶସ୍ତା ହୋଇପାରେ ସୁନା ଓ ରୂପା। ତେବେ ସୁନା ଓ ରୂପା ଉପରେ ଏବେ କୃଷି ସେସ୍ ଲଗାଯାଇଛି, ଯାହାଦ୍ୱାରା କିଛି ମାସ ପର୍ଯ୍ୟନ୍ତ ସୁନା ଓ ରୂପା ଦର ବଢ଼ିବାର ସମ୍ଭାବନା ରହିଛି। ଚଳିତ ବଜେଟ୍ରେ ଆତ୍ମନିର୍ଭର ଭାରତ ଉପରେ ଫୋକସ୍ କରାଯାଇଛି, ଯାହାଦ୍ୱାରା ବିଭିନ୍ନ ସାମଗ୍ରୀ ଉପରେ ଲାଗୁ ହୋଇଥିବା ସୀମା ଶୁଳ୍କରେ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ଘରୋଇ ଉଦ୍ୟୋଗକୁ ଆଗକୁ ବଢ଼ିବାକୁ ସୁଯୋଗ ଦିଆଯିବା ସହ ବିଦେଶରୁ ବିଭିନ୍ନ ସାମଗ୍ରୀ ଆମଦାନୀ କମ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Kanak news.